ଜନତା ଜିନ୍ଦାବାଦ।
ମହାମାରୀ କରୋନାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କତା ପାଇଁ ବିଭିନ୍ନ ପଦକ୍ଷେପ ସହ ଅନେକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟି ମାସିଠାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶିଆଲ ପ୍ରୋଜେକ୍ଟର ଚିଠି ନମ୍ବର 7957 ତାରିଖ 2/5/2020 ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ କରୋନା ଯୋଦ୍ଧା ଭାବରେ କରୋନା ମହାମାରୀକୁ ନ ଡରି ଗତ 2 ମାସ ଧରି ଘର ଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବରେ କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ। ହେଲେ ତାର ଫଳସ୍ୱରୂପ ତାଙ୍କ ପରିବାର ଆଜି ଭୋକ ଉପାସରେ ରହୁଛନ୍ତି। କର୍ତ୍ତବ୍ୟ ସମ୍ପାଦନ କରିଥିବା ହାଟଡିହି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ନିଜର ପ୍ରାପ୍ୟ ନ ପାଇ ଅନେକ ଥର ହାଟଡିହି ବିଡିଓ ତଥା ସରପଞ୍ଚଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ସମସ୍ତ ଗ୍ରାମରକ୍ଷୀମାନେ ନିଜର ପ୍ରାପ୍ୟ ପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଆଜ୍ଞା ନରହରି ବାରିକ ଆଜ୍ଞା।
କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ବଡ଼ରମ୍ପା ସାର୍ କୋଭିଡ଼ ସେଣ୍ଟରରେ ଆମ ଆଇଆଇସିଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଥିଲୁ 2/5 ଠାରୁ ଆଜି ପର୍ଯ୍ୟନ୍ତ। ଆମେ କୋଭିଡ଼ ସେଣ୍ଟରରେ ଆମ ଯେଭଳିଆ କରୋନାକୁ ମାନେ ଆମ ଛୁଆ ପିଲାକୁ ଆଉ ପଛରେ ପକେଇକି ସାର୍ ଆମେ କାର୍ଯ୍ୟ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଉନା ଆମେ ପାଇପାରିଲୁ। ସାର୍, 3 ମାସ ହେଇଗଲାଣି ସାର୍। ଆଉ ଏ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ଏ ବିଡ଼ିଓକୁ କହିଲୁ। ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝୁନାହାନ୍ତି। ଆଉ ସାର୍, ଆମେ 1800 ଟଙ୍କାରେ ଆମେ ଥାନାରେ 4 ଦିନ ଆଜ୍ଞା ଡ୍ୟୁଟି କରୁ ଆଜ୍ଞା। ପ୍ରତ୍ୟେକ ଦିନ ଆଜ୍ଞା କରୋନା ସେଣ୍ଟରରେ ଯେମିତି କରୋନାକୁ ଇଏ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦିନ ଆଜ୍ଞା ସକାଳୁ ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା ଆମେ ଡ୍ୟୁଟିରେ ମୁତୟନ ଅଛୁ।
କେତେ ଜଣ ଆପଣ ଏମିତି ସବୁ?
ସାର୍, 15 ଜଣ ଆଜ୍ଞା ଅଛୁ ଆମେ।
ତ ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
ସାର୍, ଆଉ ସେଇଥିପାଇଁ ଆଜ୍ଞା ଅଭାବ ଲୋକ ଆଜ୍ଞା, ସେଥିପାଇଁ ଆଜ୍ଞା ଆସିକି ଆମେ କଲେକ୍ଟର ସାହେବଙ୍କୁ ଆଜି ଆସିଛୁ ଦାବିପତ୍ର ଦାଖଲ କରିବୁ ବୋଲି।
ଆପଣଙ୍କ ନାମ?
ମୋ ନାଁ ଆଜ୍ଞା ନରହରି ବାରିକ ଆଜ୍ଞା।
କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ବଡ଼ରମ୍ପା ସାର୍ କୋଭିଡ଼ ସେଣ୍ଟରରେ ଆମ ଆଇଆଇସିଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଥିଲୁ 2/5 ଠାରୁ ଆଜି ପର୍ଯ୍ୟନ୍ତ। ଆମେ କୋଭିଡ଼ ସେଣ୍ଟରରେ ଆମ ଯେଭଳିଆ କରୋନାକୁ ମାନେ ଆମ ଛୁଆ ପିଲାକୁ ଆଉ ପଛରେ ପକେଇକି ସାର୍ ଆମେ କାର୍ଯ୍ୟ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଉନା ଆମେ ପାଇପାରିଲୁ। ସାର୍, 3 ମାସ ହେଇଗଲାଣି ସାର୍। ଆଉ ଏ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ଏ ବିଡ଼ିଓକୁ କହିଲୁ। ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝୁନାହାନ୍ତି। ଆଉ ସାର୍, ଆମେ 1800 ଟଙ୍କାରେ ଆମେ ଥାନାରେ 4 ଦିନ ଆଜ୍ଞା ଡ୍ୟୁଟି କରୁ ଆଜ୍ଞା। ପ୍ରତ୍ୟେକ ଦିନ ଆଜ୍ଞା କରୋନା ସେଣ୍ଟରରେ ଯେମିତି କରୋନାକୁ ଇଏ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଦିନ ଆଜ୍ଞା ସକାଳୁ ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା ଆମେ ଡ୍ୟୁଟିରେ ମୁତୟନ ଅଛୁ।
କେତେ ଜଣ ଆପଣ ଏମିତି ସବୁ?
ସାର୍, 15 ଜଣ ଆଜ୍ଞା ଅଛୁ ଆମେ।
ତ ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
ସାର୍, ଆଉ ସେଇଥିପାଇଁ ଆଜ୍ଞା ଅଭାବ ଲୋକ ଆଜ୍ଞା, ସେଥିପାଇଁ ଆଜ୍ଞା ଆସିକି ଆମେ କଲେକ୍ଟର ସାହେବଙ୍କୁ ଆଜି ଆସିଛୁ ଦାବିପତ୍ର ଦାଖଲ କରିବୁ ବୋଲି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।